ଆରମ୍ଭ କରିବା କରୋନା ସମ୍ପର୍କିତ ଖବରରୁ। ସୁନ୍ଦରଗଡ଼ ଜବାହର ନବୋଦୟ ବିଦ୍ୟାଳୟରେ ଆଉ 53 ଛାତ୍ରଛାତ୍ରୀ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୋଟ ସଂଖ୍ୟା ଛୁଇଁଲା 89। ସୁନ୍ଦରଗଡ଼ ଜବାହର ନବୋଦୟ ବିଦ୍ୟାଳୟରେ ଆଉ 53 ଛାତ୍ରଛାତ୍ରୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସ୍କୁଲରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 89 ଛୁଇଁଛି, ଯାହା ବର୍ତ୍ତମାନ ସୂଚନା ରହିଛି। ବିଦ୍ୟାଳୟକୁ ଅବରୋଧ ଅଞ୍ଚଳ ଘୋଷଣା ହୋଇଛି, ଟେଷ୍ଟିଂ ଜାରି ରହିଛି। ଆକ୍ରାନ୍ତଙ୍କ ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶଙ୍କା ମଧ୍ୟ କରାଯାଉଛି। ତେବେ ଯେଉଁଭଳି ଭାବରେ ରାଜ୍ୟରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି ଏବଂ ସବୁଠୁ ବଡ଼ କଥା ପିଲାମାନେ ମଧ୍ୟ ଅଧିକ ସଂକ୍ରମିତ ବର୍ତ୍ତମାନ ଚିହ୍ନଟ ହେଉଛନ୍ତି ଏବଂ ଚିନ୍ତାର ବିଷୟ ବର୍ତ୍ତମାନ ସବୁଆଡ଼େ ସ୍କୁଲ ଖୋଲିଛି। ସୁନ୍ଦରଗଡ଼ ଜବାହର ନବୋଦୟ ବିଦ୍ୟାଳୟରେ ଆଉ 53 ଛାତ୍ରଛାତ୍ରୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଏହି ବିଦ୍ୟାଳୟରେ ମୋଟ ସଂଖ୍ୟା ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 89। ବିଦ୍ୟାଳୟକୁ ଅବରୋଧ ଅଞ୍ଚଳ ଭାବରେ ଘୋଷଣା କରାଯାଇଛି, ଟେଷ୍ଟିଂ ମଧ୍ୟ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁଶାନ୍ତ ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ସୁନ୍ଦରଗଡ଼ ଜବାହରଲାଲ ନବୋଦୟ ଯେଉଁ ବିଦ୍ୟାଳୟ ରହିଛି, ବର୍ତ୍ତମାନ 53 ଛାତ୍ରଛାତ୍ରୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ପୂର୍ବରୁ ମଧ୍ୟ ଏହି ବିଦ୍ୟାଳୟରୁ ଛାତ୍ରଛାତ୍ରୀ ସଂକ୍ରମିତ ଚିହ୍ନଟ ହୋଇଥିଲେ। ତେବେ କ'ଣ ଅପଡେଟ୍ ରହିଛି ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ସ୍ୱପ୍ନ, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ସୁନ୍ଦରଗଡ଼ରେ ଯଦି ଆମେ ଦେଖିବା, ଓଡ଼ିଶାର ଦ୍ୱିତୀୟ ସ୍ଥାନରେ ରହିଛି ସର୍ବାଧିକ ସଂକ୍ରମଣରେ, ଖୋର୍ଦ୍ଧା ପରେ ସୁନ୍ଦରଗଡ଼ ଜିଲ୍ଲା ରହିଛି। ଏବଂ ତା ମଧ୍ୟରୁ ଯଦି ଦେଖିବା, ଗତ 3 ଦିନ ଧରି ସୁନ୍ଦରଗଡ଼ର ଯୋଉ ସର୍ଗିପାଲି ଅଛି ଜବାହର ନବୋଦୟ ବିଦ୍ୟାଳୟ, ସେଠି ଅନେକ ଛାତ୍ରଛାତ୍ରୀ ସଂକ୍ରମିତ ଚିହ୍ନଟ ହେଇଛନ୍ତି। ପ୍ରଥମ ଦିନ 4 ତାରିଖ ଦିନ 9 ଜଣ ଛାତ୍ରଛାତ୍ରୀ ପ୍ରଥମ ଚିହ୍ନଟ ହେଇଥିଲେ ଏବଂ ତା ପରଦିନ ମିଶିକି ମୋଟ 36 ଜଣ, ଗତକାଲି ସୁଦ୍ଧା 36 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ ଥିବା ଚିହ୍ନଟ ହେଇଥିଲେ, ଯାହାକୁ ନେଇକି ଏକ ମେଡିକାଲ ଟିମ୍ ମଧ୍ୟ ଅଞ୍ଚଳରେ ପହଞ୍ଚିଥିଲା। ତାପରେ ଟେଷ୍ଟିଂ କରାଯାଇଥିଲା। ପ୍ରଥମତଃ ସେଠି ସପ୍ତମ ଏବଂ ଅଷ୍ଟମ ଛାତ୍ରଛାତ୍ରୀଙ୍କ ଚିହ୍ନଟରୁ 36 ଜଣ ଛାତ୍ରଛାତ୍ରୀ ବାହାରିଥିଲେ ଏବଂ ଗତକାଲି ଯଦି ଆମେ କହିବା, ନବମ, ଦଶମ ଏବଂ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀ ମାନଙ୍କର ପରୀକ୍ଷା ହେଇଥିଲା ଏବଂ ସେ ପରୀକ୍ଷାରେ ଯଦି ଦେଖିବା, 53 ଜଣ ଛାତ୍ରଛାତ୍ରୀ ଆହୁରି ସଂକ୍ରମିତ ଚିହ୍ନଟ ହେଇଛନ୍ତି। ଏବଂ ସେମାନଙ୍କ ଭିତରୁ ଯଦି ଆମେ କହିବା, ପାଖାପାଖି 529 ଜଣ ଯୋଉ ଛାତ୍ରଛାତ୍ରୀ ସେଠି ପଢୁଛନ୍ତି, 529 ଜଣଙ୍କ ଭିତରୁ ଅନେକ ପରୀକ୍ଷା ସରିଛି, ଆଉ କିଛି ଜଣଙ୍କ ପରୀକ୍ଷା ମଧ୍ୟ ବାକି ଅଛି, ଯାହା ଆଜି ମଧ୍ୟ ସେ ଟେଷ୍ଟିଂ ପ୍ରକ୍ରିୟା ଜାରି ରହିଛି ଏବଂ ଆଉ କିଛି ସଂକ୍ରମିତ ଚିହ୍ନଟ ହେବାର ସମ୍ଭାବନା ମଧ୍ୟ ରହିଛି, ଯାହାକୁ ନେଇକି ଅଞ୍ଚଳକୁ ବର୍ତ୍ତମାନ ଯଦି କହିବା ଏକ ଅବରୋଧ ଅଞ୍ଚଳ ବା କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରାଯାଇଛି। ଏବଂ ଯୋଉ ମେଡିକାଲ ଟିମ୍,
ସୁଶାନ୍ତ, ଯେମିତିକି ଆପଣ କହୁଥିଲେ ଟେଷ୍ଟିଂ ମଧ୍ୟ ଜାରି ରହିଛି, ଆହୁରି ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ିବା ଆଶଙ୍କା କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବା ସ୍ୱାସ୍ଥ୍ୟ ଉପରେ କିଭଳି ଭାବରେ ଏଇଭଳି ଖେଳାଯାଉଛି, କାହିଁକି ନା ସରକାର ଗାଇଡଲାଇନ ମଧ୍ୟ ଜାରି କରିଥିଲେ ଯେ ଯେଉଁଠି ବିଦ୍ୟାଳୟ ଗୁଡ଼ିକ ଖୋଲିବ କରୋନାର ସମସ୍ତ କଟକଣାକୁ ମାନିକି, ସମସ୍ତ ଗାଇଡଲାଇନକୁ ମାନିକି ବିଦ୍ୟାଳୟ ଖୋଲିବା ଉଚିତ। ଯେଉଁଠି ଜଣାପଡ଼ିଥିଲା କି ପଜିଟିଭିଟି ହାର ରହୁଛି, ତାପରେ ବିଦ୍ୟାଳୟର ଯିଏ ରହିଥିଲେ କର୍ତ୍ତୃପକ୍ଷ, ସିଏ ସମସ୍ତ ପ୍ରକାର ଗାଇଡଲାଇନ ମାନିଥିଲେ କି?
ନିଶ୍ଚିତ ଭାବରେ ଆମେ କହିପାରିବା କୋଉଠି ନା କୋଉଠି ଅବହେଳା ତ ନିଶ୍ଚିତ ଭାବରେ ହେଇଛି, କିନ୍ତୁ ବର୍ତ୍ତମାନ ଯଦିଓ ଟେଷ୍ଟିଂ ପ୍ରକ୍ରିୟା ଜାରି ରହିଛି, କିନ୍ତୁ ଅବହେଳା କୋଉଠି ରହିଛି ନିଶ୍ଚିତ ଭାବରେ ଯୋଉ କର୍ତ୍ତୃପକ୍ଷ ରହିଛନ୍ତି, ସ୍କୁଲ କର୍ତ୍ତୃପକ୍ଷ ରହିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ, ଯାହାକୁ ନେଇକି ଜିଲ୍ଲାପାଳଠୁ ଆରମ୍ଭ କରି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ନଜର ରଖିଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରଥମତଃ ଯୋଉ ପିଲାମାନେ ସଂକ୍ରମିତ ଅଛନ୍ତି, ସେମାନେ ଯଦିଓ ସାମାନ୍ୟ ଲକ୍ଷଣରେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଚିକିତ୍ସା କରାଯିବ, ସେମାନଙ୍କୁ କିଭଳି ଭାବରେ ସୁସ୍ଥ କରାଯିବ, ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବେ ରଖାଯାଇପାରିବ, ତାକୁ ଧ୍ୟାନ ଦିଆଯାଇଛି। ଯୋଉମାନେ ସଂକ୍ରମିତ ହୋଇନାହାନ୍ତି ତାଙ୍କ ଅଭିଭାବକଙ୍କୁ ଡକେଇ ତାଙ୍କୁ ନିଜ ଘରକୁ ପଠାଯାଇଛି ଏବଂ ତାଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ନଜର ରଖାଯାଉଛି, ଯାହା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ନିଜେ କହିଛନ୍ତି।
ସୁଶାନ୍ତ, ଯେଉଁମାନେ ସଂକ୍ରମିତ ହୋଇଛନ୍ତି ସେମାନେ ହସ୍ପିଟାଲାଇଜ ହୋଇଛନ୍ତି କି?
ଏବଂ ଯଦି ବର୍ତ୍ତମାନ ଦେଖନ୍ତୁ, କୌଣସି ସଂକ୍ରମିତ ଅଧିକ ଗୁରୁତର ନାହାନ୍ତି, ଯାହା ସୂଚନା ରହିଛି। ସମସ୍ତେ ସାମାନ୍ୟ ଲକ୍ଷଣ ଥିବା ଜଣାପଡୁଛି ଏବଂ ସମସ୍ତଙ୍କୁ ସ୍କୁଲ ମଧ୍ୟରେ ତାଙ୍କୁ ରଖାଯାଇଛି ସୁରକ୍ଷିତ ଏବଂ ମେଡିକାଲ ଟିମ୍ ଯୋଉ ରହିଛି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଲଗାତାର ଯାଞ୍ଚ କରୁଛି ବୋଲି ଯାହା କହିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ।
ନିଶ୍ଚିତ ଭାବରେ ସେତେଟା କେହି ଗୁରୁତର ନାହାନ୍ତି ଏବଂ ମେଡିକାଲ ଟିମ୍ ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ, ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ।